ନମସ୍କାର ଦର୍ଶକ ବନ୍ଧୁ, ନୂଆବର୍ଷ ଉପଲକ୍ଷେ ଓ ବଡ଼ଦିନ ଉପଲକ୍ଷେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବାକୁ ଯାଉଛି କୁଆଖାଇ ନଦୀ ପଠା। ପ୍ରତିବର୍ଷ ଆମେ ଏଇ ଜାଗାରେ ବନ୍ଧୁ ମିଳନ କରୁ। ବଡ଼ଦିନ ଏବଂ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନକୁ ସ୍ୱାଗତ କରିବା ପାଇଁ ଆମେ ଗୋଟେ ବନ୍ଧୁ ମିଳନ ପ୍ରତିବର୍ଷ କରୁ ଏଇ ନୂଆଖାଇ ପଠାରେ, କୁଆଖାଇ ପଠାରେ। ଆଜି ମଧ୍ୟ ଆମର ଆରମ୍ଭ ହୋଇଯାଇଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଦେଖନ୍ତୁ, ସମସ୍ତେ ଆସି ଆମର ପହଞ୍ଚିଗଲେଣି ଆମ ଜାଗା ମୁଣ୍ଡରେ। ଆଜି ଏଠି ବନ୍ଧୁ ମିଳନ ସହ ଏକ ବଣଭୋଜିର ଆୟୋଜନ ବି କରିଛୁ। ବନ୍ଧୁ ମିଳନ ସହିତ ଏକ ଭୋଜିର ଆୟୋଜନ କରିଛୁ। ଭୋଜି କରିବୁ, ଖାଇବୁ, ପିଇବୁ, ବନ୍ଧୁମାନଙ୍କ ସାଙ୍ଗରେ ଏକଜୁଟ ହେଇକିନା ହସ ଖୁସିର ବାଣ୍ଟିବୁ, ମଜାମସ୍ତି କରିବୁ, ଦୁଃଖ ସୁଖ ହବୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ କୁଆଖାଇ ନଦୀ ପଠାରେ ଉପସ୍ଥିତ ହେଇଛୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଆମର ସବୁ କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ହେବ, ଏବେ କ'ଣ କ'ଣ ହେଉଛି, ଆଗକୁ କ'ଣ ହେବ। ମୁଁ ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ସ୍ୱାଗତମ କରୁଛି ବନ୍ଧୁ ମିଳନକୁ ଆପଣମାନଙ୍କୁ, ଆପଣଙ୍କ ମାନଙ୍କ ପାଇଁ ଦେଖାଉଛି। ବାଡ଼ିଆ ଚିଙ୍ଗୁଡ଼ି ପୁରା ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନା? ଆଚ୍ଛା, ଘଣ୍ଟା ଫଣ୍ଟା ଖୋଲ, ଦି ହାତ ଲଗେଇ ଚଲା।
ନନାକୁ ବାରମ୍ବାର କହୁଛି, ମତେ ମାଛ କିଣିଲା ବେଳକୁ ମତେ କହିଦବ, ମୁଁ ନେଇ ଆସିବି। କଣ?
ଚିଙ୍ଗୁଡ଼ି ବର୍ତ୍ତମାନ ଧୁଆ ଚାଲିଛି।
ମୁଁ କହିଥିଲି 9:30 ବେଳକୁ, ମୁଁ 9:30 ବେଳକୁ
ଭାଇ, ଆମର ଚିଙ୍ଗୁଡ଼ି ଧୋଇବାରେ ବ୍ୟସ୍ତ।
କୋଉ ଦିନ କହୁଥିଲୁ ମାଛ କିଣିଲା ବେଳେ ମତେ ଡାକିବୁ?
ଏ ଯୋଉ ଭାଇନା, ମୁଁ କହିନଥିଲି?
କାହାକୁ?
ଆଁ, ସେଦିନ ସନ୍ଧ୍ୟାବେଳେ ଦୋକାନଟେ ଆମର ଯେତେବେଳେ ଡିସ୍କସନ ହଉଥିଲା, ମୁଁ ସେତେବେଳେ କହିଲିନି? ମୁଁ କହିଲି 28 ତାରିଖ କରିବା ଆଉ ମାଛଟା ଇଏ କରିବା। ସିଏ ମତେ କାଲି ତ ସିଏ ମତେ କାଲି କହିଲା ଭୋଜି ଆସିବ।
ଏଇ ଜାଗାରେ ଆମର ଭୋଜି ହବ।
ଆମେ ଯାଇ ଗାଁକୁ ଯିବାର।
ଏଇ ଜାଗାରେ ଆମର ଭୋଜି ହବ। ସବୁ ଜିନିଷପତ୍ର ସବୁ ରହିଗଲାଣି, ପାଣି ବୋଟଲ, ଚେୟାର ଫେୟାର ସବୁ ରହିଗଲାଣି।
କିଣାକିଣି କରିଥାନ୍ତି।
ମାଛ ଧୁଆ ଚାଲିଛି।
ଯିବା ଦୋକାନ ଆସ।
ଆରେ, ପାଣି ଆସିବ ପଛରେ, ଏତେ ବ୍ୟସ୍ତ ନାହିଁ।
ପାଣି ଦରକାର ନାହିଁ।
ମିଶ୍ରବାବୁ କ'ଣ ବ୍ୟସ୍ତ ପୁରା? ମିଶ୍ରବାବୁଙ୍କର ଆଜି କ'ଣ ଘର କାମ ହେଉଛି କି?
କାମ ଆଜି ତ କେହି ଆସିନ। ମୁଁ ତ ଆସିଲା ବେଳେ କେହି ଆସିନଥିଲେ।
ଏଇଟା ବାଡ଼ିଆ ଚିଙ୍ଗୁଡ଼ା, ଗୋଟେ ଯୋଉ ଚିଲିକା ଚିଙ୍ଗୁଡ଼ି କି ଏଟା?
ବାଲୁଗାଁ, ବାଲୁଗାଁ।
ଏଟା ମାଛ, ପେଟି ମାଛ, ନୀଳ ପେଟି ମାଛ।
ଘର ଭିତରକୁ ଟାଣି ନେବ, ସିଡ଼ିରେ ପାଣି ବହିବନି, ବୁଝିଲ? ଯୋଉ ପୋଜିସନଟା ଫାଟିଛି, ହ୍ୟାଲୋ, ତାକୁ ଘର ଭିତରକୁ ଟାଣି ନେବ ଆଉ ଯାହା ପାଣି ବହିବ ସେ ଘର ଭିତରେ ରହିବ, ଆଉ ସିଡ଼ିରେ ପଡ଼ିବନି କି ମାଟିଟା ଓଦା ହବନି। ପାଣିଟା
ଏଟା ମଟନ।
ଗୋଟେ 15 ଜଣ ଖାଇବାକୁ।
ସେଇଟା ଯୋଉ
ନା, ମଟନ କେତେ ହେଇଛି?
ଟିମରେ ଆଗି ହେଇଛି ତ।
ଲୁଟ ଦେଲୁ, ସବୁ ପକେଇଲୁ।
ମାଲ ପାଇବନି ଆଜି।
ମିଶ୍ର ବାବୁ, ତମେ ରେଡି ହେଇଯା ମିଶ୍ର ବାବୁ।
ଏଥର ବି ସେଇଆ ହବ।
ଆଜି ରୋଷେଇଆ ନା ତମର ଆଉ ଗ୍ୟାସ୍ ଲଗା।
ଆରଥର କଣ କରୁଥିଲ ତମେ? କଣ ଦେଖିକି କାଟୁଥିଲ ଲାଷ୍ଟ?
ଗୋଟେ ମାଛ ଧୁଆ ଚାଲିଛି।
ହେ ତ ଢାଳୁନୁ, ହାତରେ କଣ ଢାଳୁନୁ? ଆରେ, ଇଏ କୋଉ ଚାଉଳ?
ସେଟା ଅରୁଆ ଯୋଉ ଉଷୁନା ଚାଉଳ ବା।
କାଶ୍ମୀରୀ କେଶର।
କାଶ୍ମୀର କେଶର ଚାଉଳ। ସେଟା ଗୋଟେ କାଶ୍ମୀରରୁ ଆଇଛି।
ସେଟା କାହିଁ ପକଉଛ? ଲଙ୍କାଟା ପକେଇବ ନା?
ଲଙ୍କାଟା ପକା, ହେଟା ପକାନି।
ମଟନ।
ଆଉ କିଛି ଖାଲି ଲୁଣ ହଳଦୀ, ଆଉ କିଛି ପକାଉନି।
ଏଇଟା କଲେ
ସେଟା ତରକାରୀ ମସଲାରେ ପଡ଼ିବ ନା?
ଦହି ପଡ଼ିବନି?
ଦହି ଅଧା ପକେଇ ଅଧା ରଖିବ। Half KG.
Ready.
ନାଇଁ, ପଡ଼ିବ, ଗ୍ୟାସ୍ ଦେଇଦିଅ।
ବର୍ଷ ଏଟା ଫାଟିଛି ହେଲା।
ପହିବ କଣ କଥା କଣ?
ଏ ଲୁଟ, ଚୁଲିଟା ଲଗେଇଲୁ ଏଟା। ଏ ତୁ ଏଟା ଭିଡ଼ିଓ
ଲଗେଇଦିଅ।
ହଁ, କର ମିଷ୍ଟର ଶତପଥୀ।
ମିଷ୍ଟର ଶତପଥୀ ବାବା। ମିଶ୍ର ବାବୁ, କଣ ଚାଉଳ ଧୁଆ ହେଉଛି? ଉଷୁନା ଚାଉଳ ବାଗେଇ ନା ଧୁଆ ଭଲସେ। ମିଶ୍ର ବାବୁ ଆମେ ଧାନ ମିଶ୍ର ବାବୁ ଆମର ଚାଉଳ ଧୋଇବାରେ ବ୍ୟସ୍ତ।
ପୁରା ଧୁଆ ହେଇକି ରେଡି ହେଇଗଲା ଇଏ। ଏକାଥରେ ପାଣି ଢାଳିଦେବା, ବସେଇଦେବା ଆଉ।
ଥଣ୍ଡାରେ ପାଣି ଲାଗି ଆସିଲା ତ।
ସେଇ ଯୋଉଠି ସେଇଠି।
ହଁ ବସା ବୁଲି ଯାହା ଏଇ କଡ଼େଇଟା ଯୋଉ ଏଇଟା ବସା, ପାଣି ଢାଳ।
ହଁ, ସେ ଖେଳ ପଡିଆ ଖେଳଟାକୁ ପାସ୍ କରିକି ଏପଟକୁ ଆସିକି ତ ଯୋଉଠି ଆମର ବଢିଯାଇଥିବ ଆଉ।
ସାର୍ଟଟା ହାଟ ରଖିଦଉନୁ ଗାଡି।
ନାଇଁ ନାଇଁ, ସେଇଟା ନୁହଁ, ସେଇଟା
କୋଉଠି ଅଛି ଏଇନା?
ଏ ତ ପାଣି ନାହିଁ ପରା।
ପାଣି ନାହିଁ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ପାଣି ଢାଳି ଦେଇଛି ନା?
ଚାଉଳ ଧୋଇ ଦେଇଛି।
ପାଣି ଢାଳୁନା ଚାଉଳରେ। ହଁ, ଗୁଡ୍ ଗୁଡ୍।
ସବୁ ତ ପାଣି ଢାଳି।
ଗୋଟେ ମେନ୍ ଟୋକାଟା ମୋର ତା କଥା ଟୋଟାଲି ଭୁଲି ଯାଇଥିଲି ଭାଇନା।
କିଏ କିଏ?
ଯୋଉ ରାଜୁ, ରାଜୁ। ବାସ୍, ସେତିକି ଥାଉ, ସେତିକି ଥାଉ।
ରାଜୁ, ରାଜୁ ଆଉଛୁ ଟି? ଚାଉଳ ଧୁଆ ଚାଲିଛି।
ଆଉ ବେ।
ପାଣି ଟିକେ ରଖ।
ଆଉ ଆଉ ଏତିକି କଥା।
ପାଣି ପାଣି।
ଧାର ଫାର ମାରେ। ଯୋଉ କଣ ଜରି କଣ ଦେଇଛନ୍ତି, ସେ ପୁରାଟାକୁ କହିବୁ, ସେ ଯୋଉ କଚଟା ଗୁରା ପୁରେଇ ଦେବୁ ସେ ଜରି।
20 ଟଙ୍କା ପାନ ଖଣ୍ଡ।
ଭାଇନା, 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 ଏଇଟା କାଟିଲା।
କାଟିକି ରଖ ଗୋଟେ ଜାଗାରେ, ଗୋଟେ ଗାଙ୍ଗୁଲାରେ କାଟିକି ରଖ, ହଳଦୀ ଲୁଣ ଲଙ୍କାଗୁଣ୍ଡ ଗୋଳେଇ ରଖ, ହଟ ବାଡ଼ି।
ମୁଁ ତାକୁ କାଟୁଛି।
ଦାନ୍ତ ଘଷା ହବ।
ନା, ଦାନ୍ତରେ ଲାଗିଗଲା ବା ମୁଣ୍ଡଟା।
ମସଲା ହେଲେ ଚିକେନ ଟିକେ କଷା ହବ ନା।
ଆଉ କଣଟେ କଣ ଇଏ? କଣ ହବ?
ଏ ମିଶ୍ର, ଏଡ଼େ ଏଡ଼େ କ'ଣ ଆଳୁ? ଆଉ ଟିକେ ମଝିରେ କାଟ। ହଁ।
ମେମ୍ବର ଅଧିକା ହେଇଛନ୍ତି ରେ।
ଆଉ ଟିକେ ଛୋଟ ଛୋଟ କର, ହଁ।
ଆଳୁଟା ଆଣ, ମୁଁ କହିଛି ଥାଉ ଥାଉ।
ଆସିଗଲେ ଆମର ସବୁ ମେମ୍ବର ମାନେ ଆସିଗଲେ, ଆମର ବନ୍ଧୁମାନେ ଆସିଗଲେ ସବୁ। ଆରମ୍ଭ ହେଇଯିବ ଆମର ଆହୁରି କାର୍ଯ୍ୟକ୍ରମ। ବନ୍ଧୁମାନେ ସବୁ ଆସିଗଲେ। ଆମର ବଣଭୋଜି, ବନ୍ଧୁ ମିଳନ ଆମର ଆଜି ନୂଆବର୍ଷ ଓ ବଡ଼ଦିନ ଉପଲକ୍ଷେ ବଣଭୋଜି, ବନ୍ଧୁ ମିଳନ। ଆସିଗଲେ ଆଜ୍ଞା, ନମସ୍କାର ଆଜ୍ଞା।
ଏ ବାବା, ତୁ ଏରା କଣ ହେରା ତା ଚୋପା ଛଡେଇ ଦବ ସେ ଚକଟ ଚକଟ। ଏ ତମ ପେଟ ଇଏ କାଟିଲ, ବାଇଗଣ କାଟିଲ।
ଆସିବ। କ'ଣ କରିବା ଆଉ, ଗୋଟେ ଖରା ବୁଲି ଯାଇଥିଲା ନା।
ଆଉ ମୁଁ ଫୋନ 2 ଥର 3 ଥର କଲେ ଉଠୁନା।
ଏଇ ସର୍ପ ଆସିଗଲା, ଏଇଠି ରହିଲା, ଲାଷ୍ଟକୁ ଧୁଆଧୁଇ ହବ।
ମିଶ୍ର କ'ଣ ଏମିତି ଫୋପାଡ଼ି ପକାଉଛନ୍ତି? ନମସ୍କାର ମିଶ୍ର। ବାବାରେ, ମିଶ୍ରଙ୍କର ସ୍ୱାଗତ। ସବୁ ମେମ୍ବର ଆମର ଆସ୍ତେ ଆସ୍ତେ ଜଣେ ଜଣେ ଆସୁଛନ୍ତି ସ୍ପଟ୍ ଉପରକୁ। ସମସ୍ତଙ୍କର କାମ ଅଛି, ତେଣୁ ସମସ୍ତେ କାମ ସାରିକିନା ଜଣେ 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 ଆମ ସ୍ପଟ୍ ଉପରକୁ ପହଞ୍ଚୁଛନ୍ତି। ଜଣେ ଜଣେ ଆସିକି ପହଞ୍ଚିଗଲେଣି। ରୋଷେଇ ଚାଲିଛି, ଚିଙ୍ଗୁଡ଼ି ଛଣା, ମାଛ ଛଣା ହେଉଛି, ତାପରେ ମଟନ୍ ହେବ, ଭାତ ହେବ, ସାଲାଡ଼, ପାମ୍ପଡ଼। ବନ୍ଧୁ ମିଳନ ଆମର କୁଆଖାଇ ନଦୀ ପଠା ଦେଖନ୍ତୁ। ସତରେ ବନ୍ଧୁ, ଏ ଗୋଟେ ନିଆରା ଅନୁଭୂତି। ସମସ୍ତେ ଆମେ ନିଜ ନିଜ କର୍ମରେ ବ୍ୟସ୍ତ, ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। ସମୟ କେହି କାହାକୁ ସମୟ ଦେଇପାରୁନାହାନ୍ତି କେଉଁ ଟାଇମ୍ରେ। ଏ ଗୋଟେ ବନ୍ଧୁ ମିଳନ ଆମେ କରିଛୁ, ଏକଜୁଟ ହେବୁ, ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ ସେୟାର କରିବୁ। ଗୋଟେ ଭୋଜିର ଆୟୋଜନ କରିଛୁ, ବନ୍ଧୁମାନଙ୍କ ସାଙ୍ଗରେ ମିଶେଇ ମାସିକିନା କରିଛୁ ବନ୍ଧୁ ମିଳନ। ପ୍ରତିବର୍ଷ ଆମେ ଏଇଟା କରୁ, ଏ ବର୍ଷ ବି ଆମେ ଆରମ୍ଭ ଫେର କରିଛୁ। ଏମିତି ଆମର ପ୍ରତିବର୍ଷ ଚାଲିଥିବ। ଆମ ବନ୍ଧୁମାନଙ୍କ ସାଙ୍ଗରେ ଗୋଟେ ସୁସମ୍ପର୍କ ଅଛି, ଭଲ ମନ୍ଦ ଅଛି। ସମସ୍ତେ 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 ନିଜ ନିଜ କର୍ମରେ ବ୍ୟସ୍ତ ପେଟ ପାଟଣା ପାଇଁ, କିନ୍ତୁ ବର୍ଷକୁ ଥରେ ଆମେ ବାଟରେ ଘାଟରେ ଆମେ ଏମିତି ଭେଟ ହଉ, ଭଲ ମନ୍ଦ କଥା ହଉ, ଚା କଫି ପାନ ଯିଏ ଖାଇବା କଥା ଖାଆନ୍ତି, ଭଲ ମନ୍ଦ କରନ୍ତି, ଦୁଃଖ ସୁଖ ହଉ, କିନ୍ତୁ ଏକଜୁଟ ହେଇକିନା ଗୋଟେ ଜାଗାରେ ଆମେ ବସୁ, ଭୋଜି କରୁ, ଖାଉ ପିଉ, ସମସ୍ତଙ୍କ ସମସ୍ତଙ୍କ ତା ଦୁଃଖ ସୁଖ ହାନି ଲାଭ ଆମେ ଆଲୋଚନା କରୁ।
ଆଜି ବି ସେଇ ମୌକା ମିଳିଛି, ସେଇ ଦିନ ଆଇଛି, ସେଇ ବଡ଼ ଦିନ। ନ୍ୟୁ ଇୟର୍ସ ଯିବା, ପୁରୁଣା ବର୍ଷ ଯିବ, ନୂଆ ବର୍ଷ ଆସିବ। ଆମେ ସେଇ ପୁରୁଣା ବର୍ଷର ଶେଷ ଆଡ଼କୁ ଆମେ ଏକ ଗୋଟେ ଭୋଜିର ଆୟୋଜନ କରୁ, ଯାହା ବର୍ଷ ଭିତରେ ଦୁଃଖ ଖୁସି ଭଲ ମନ୍ଦ ଆମେ ତାକୁ ସେୟାର କରୁ, ନୂଆ ବର୍ଷକୁ ସ୍ୱାଗତ କରୁ। ଏଇ ହେଉଛି ଆମର ଗୋଟିଏ ରହିଛି ପ୍ରତିବର୍ଷ ସମ୍ପର୍କ। ଏବେ ଚାଲିଛି, ଦେଖନ୍ତୁ ଆମର ସେପଟେ ରୋଷେଇ ଚାଲିଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କିଏ ଚାଉଳ ଧୋଉଛି, କିଏ ମାଛ ଧୋଉଛି, କିଏ ଚିଙ୍ଗୁଡ଼ି ଧୋଉଛି, କିଏ ପିଆଜ କାଟୁଛି, କିଏ ସାଲାଡ଼ କାଟୁଛି, କିଏ ଆଳୁ କାଟୁଛି। ସମସ୍ତେ ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ଆଉ ମୁଁ ଟିକେ ତା ଭିତରୁ ଟିକେ ବିରତି ଭାଇକିନା ଟିକେ ସମସ୍ତଙ୍କର ଟିକେ ଭିଡ଼ିଓ କରିଦେଉଛି। ସମସ୍ତଙ୍କର ଗୋଟେ ଖୁସି ଯେ ସମସ୍ତେ ଆମେ ଯାହା ଯାହା କରୁଛୁ ପ୍ରତିବର୍ଷ, ସେଇଟା ତୁମେ ଗୋଟେ ଭିଡ଼ିଓ କର ଆଉ ସେଇଟା ରଖ ସ୍ମୃତି। ଆମେ ଚାଲିଯିବା, ଦିନ ଆସିବ ଆମେ ଚାଲିଯିବା, କିନ୍ତୁ ଏଇ ଭିଡ଼ିଓ ଏଇ ଫଟୋ ସ୍ମୃତି ହେଇ ରହିଥିବ। ତେଣୁ ସେଇଥିପାଇଁ ଆମେ ଗୋଟେ ସ୍ମୃତିଟେ ଗୋଟେ ଭିଡ଼ିଓ କରୁଛି, ଫଟୋ ଉଠାଉଛି। ହଁ, କ'ଣ କହୁଛ? କ'ଣ କହୁଛ ମିଶ୍ର ବାବୁ? ଆଉ ମହାରଣା ବାବୁ ତ ପିଆଜ ସବୁ କାଟିଦେଲେ, ଆଉ କ'ଣ ଅଛି?
ଆମ
ହଁ, ମହାରଣା ବାବୁ ତ ପିଆଜ ପୁରା କାଟିଗୁରା। ଆଚ୍ଛା, ବାଇଗଣ କ'ଣ ହବ? ବାଇଗଣ ବାଇଗଣ ପତଳା ପତଳା କରି କାଟ।
ବାଇଗଣ।
ଦହି ବାଇଗଣ ହବ ପଛରେ ଖାଇବା।
ଦହି ବାଇଗଣଟା ଯୋଉ ଛଣା ହେଇକିନା ତା ଦେହରେ ଟିକେ ଲଙ୍କା ଲୁଣ ପଡ଼ିକିନା ଟିକେ ସେଟା ଖାଇ ଖିଆ ହବ। ହଁ, ମହାରଣା ବାବୁ ଆମର ଏତେ ଫାଷ୍ଟ ଅଛନ୍ତି ଆମେ। ମହାରଣା ବାବୁ ଠିକ୍ ତ ସବୁ?
ପିଆଜ
ସବୁ କାଟିଦିଅ, ତାପରେ ବାଇଗଣ କଟା ହବ।
ଟମାଟୋ କଟା ସବୁ।
ବାସ୍ ବାସ୍, ବନ୍ଧୁମାନେ ଆମର ସେଠି ବସିଲେଣି। ଏଠି ବର୍ତ୍ତମାନ ଆଳୁ ଛଣା ଚାଲିଛି। ମଉସା, ଏଟା କ'ଣ ହବ? ଏଇଟା ମଟନ୍ ପାଇଁ?
ଏଇଟା ମଟନ ପାଇଁ ଆଳୁ ଛଣା ହଉଛି।
ମଟନ୍ ପାଇଁ?
ହଁ।
ଆଉ ଯୋଉ ଚିଙ୍ଗୁଡ଼ି ମାଛ କେତେବେଳେ ଛଣା ହବ କି?
ଚିଙ୍ଗୁଡ଼ି ମାଛ ପରେ ଆଉ।
ଆଚ୍ଛା।
ହଁ।
ବର୍ତ୍ତମାନ ଆଳୁ ଛଣା ହେଉଛି ମଟନ୍ ପାଇଁ। ସେପଟେ ଭାତ ବସିଛି, ଉଷୁନା ଭାତ, ଦେଶୀ ଉଷୁନା ଭାତ।
ଦେଶୀ ଉଷୁନା, ଦେଶୀ।
ଦେଶୀ ଉଷୁନା।
କାଶ୍ମୀରୀ କ'ଣ ସେଟା କହୁଥିଲ?
କାଶ୍ମୀର କ'ଣ?
କାଶ୍ମୀରୀ କେଶର।
କାଶ୍ମୀର କେଶର ଉଷୁନା। ଏଟା କ'ଣ କାଶ୍ମୀରରୁ ଆଇଛି?
କାଶ୍ମୀରୀ ଇମ୍ପୋର୍ଟ କରାହେଇଛି।
ଚାଲିଛି। ଏଟା ବର୍ତ୍ତମାନ ମଟନ୍ ଆଳୁ ଛଣା ହେଲା। ଏ ତସଲା ଏଠି, ଏଇ ତସଲା ଏଠି।
ତସଲା ନୁହଁ, ଗାଙ୍ଗୁଲା।
ଗାଙ୍ଗୁଲା କ'ଣ ଅଛି? ଏ ଗାଙ୍ଗୁଲା ଘୋରା ହେଇଯାଇଛି।
ସିଧା କରି ରଖିବ।
ସିଧା ଅଛି ବା।
ଗାଙ୍ଗୁଲା ବଙ୍କା ହେଲେ ମୁଁ ସିଧା କରି ରଖିଥିଲି। ପୁରା ବୁଢ଼ାଙ୍କର ସିଧା ହେଉଛି, ତମର କାହିଁ ଦୋକାନର ବଙ୍କା ହେଇଯିବ? କଲର କଲର ଲଙ୍କା ଦିଅ, କଲର
ଏଇଟା କ'ଣ ମଟନ୍ କଷଲା?
ହଁ, ଏଇଟା ମଟନ ପାଇଁ।
ମଟନ୍ ମସଲା।
ହଁ। ଚିକେନ ପକୋଡ଼ା ହେବନି, ଚିକେନ ପକୋଡ଼ା।
ରହିତା ରହିତା।
ମଟନ୍ ପାଇଁ ମସଲା ଚାଲିଛି, ମଟନ୍ ହବ ରୋଷେଇ।
ସବୁ କାଟି, ଯାହା ହବ ସବୁ କାଟି।
ସବୁ କାଟି ପକା, ସବୁ କାଟି ପକା। ମଉସା ଆମର ପୁରା ରୋଷେଇରେ ବ୍ୟସ୍ତ।
ଆରେ ଦିଅ ନା, ଏখাନେ ଜିରା ଧନିଆ।
ସବୁ ମସଲା ଢାଳିଦବା।
ସବୁ।
ସମସ୍ତେ ଆସି ପହଞ୍ଚିଗଲେଣି।
ଏଇଟା ନୁହଁ, ଏଇଟା ଉପରେ ପୁରା।
ରୋଷେଇ ପୁରା ଜୋରସୋର ଚାଲିଛି। ସମସ୍ତେ ପହଞ୍ଚିଲେ। ମଟନ୍ ପାଇଁ ମସଲା କଷା ହେଉଛି। ସେପଟେ ବର୍ତ୍ତମାନ ବନ୍ଧୁମାନେ ଆସି ପହଞ୍ଚିଗଲେଣି, ଆସ୍ତେ ଆସ୍ତେ ଜଣେ ଜଣେ ବୋଲି ପହଞ୍ଚିଗଲେଣି। ଦେଖନ୍ତୁ କେତେ ସୁନ୍ଦର ଆମର ବନ୍ଧୁ ମିଳନ।
ଗରମ ମସଲା ନୁହଁ, ସସ୍ଟା ଟିକେ ମାର।
ସସ୍, ଟମାଟୋ ସସ୍ ଦିଆ, ମଟନରେ ଟମାଟୋ ସସ୍ ଦିଆହେଇଛି।
ସୁନ୍ଦର ବନ୍ଧୁ ମିଳନ। ପ୍ରତିବର୍ଷ ଆମର ଏମିତି ବନ୍ଧୁ ମିଳନ ଚାଲେ, ଏ ବର୍ଷ ବି ହେଉଛି। ତ ବନ୍ଧୁମାନେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ମଟନ୍ ପାଇଁ ମସଲା କଷା ଚାଲିଛି।
କାହିଁ ଗରମ ମସଲା କ'ଣ କ'ଣ? ଏଇ ଆଲୋକ, ଚିକେନ ଦିଅ।
ମିଶ୍ର ବାବୁ, ଚିକେନ୍ ଆସିଲା, ଚିକେନ୍ ଦିଅ। କୁଆଡ଼େ ଗଲା ଚିକେନ୍?
ଜଲ୍ଦି ଯିବ।
ସେକରକୁ ଯା ସେଇ।
ଗାମଲା ଥୁଆ ହେଇଛି, ସେଥିରେ ପାଣି ଥୁଅ। ଏ ପାଣି ନେଇଯା, ପାଣି ଯା।
ଭାତ ହେଲା କି?
ଏ ପଛରେ ପାଣି ବୋଟଲଟା ନିଅ।
ଆଉ ମୁଁ ଦିଟାକୁ ମତେ।
କୁଆଡ଼େ ଭାତ ହେଲା?
ଭାତ ହବ ଆଉ।
ଭାତ ହେଇଗଲାଣି?
ନେ ଭାଇ, ପାଣି।
ଆଉ ଟିକେ ହବ, ଆଉ ଟିକେ ହବ, ଆଉ ଟିକେ ଭାତ।
ଦିଅ।
ପାଣି ଦେ।
ସେଇ ପାଣି ଦିଅ, ସେଇ ପାଣି ଦିଅ, ସେଇ ପାଣି ଦିଅ। ଲୋକା ଠିଆ ହେବେ ଲାଇଭ।
ମଟନ କଷା ଚାଲିଛି, ଦେଖନ୍ତୁ ମଟନ କଷା।
ଦେବେ।
ସବୁ ଏନ୍ଜୟ ମୋଡ଼ରେ ଅଛନ୍ତି। ମଟନ କଷା ଚାଲିଛି, ଚିଙ୍ଗୁଡ଼ି ଛଣା ଚାଲିଛି, ମଟନ କଷା ଚାଲିଛି।
ହେଲା।
ବାଗେଇ ବାଗେଇ ଘାଣ୍ଟ, ବାଗେଇ ଘାଣ୍ଟ।
ଲାଗି ସାଇଲାଣି ତ, ଘାଣ୍ଟିଲେ
ଦେଖ, ଚିକେନ ଚାଲିଛି, ଚିକେନ କଷା, ଚିକେନ କଷା। ସେପଟେ ମାଛ ଛଣା ହେଉଛି।
କ'ଣ ହବ?
ଚିକେନ କଷା, ମଟନ କରି, ଚିଙ୍ଗୁଡ଼ି ଛଣା, ମାଛ ଛଣା ସବୁ ଚାଲିଛି। ସବୁ ଏନ୍ତେ ପ୍ରିପାରେସନ୍, ଖାଇବା ପିଇବା ମସ୍ତି କରୁଛନ୍ତି ପୁରା ସାଙ୍ଗମାନେ ସବୁ। ଦେଖନ୍ତୁ ବନ୍ଧୁମାନେ ସବୁ। ଭାଇ ଆମର ପୁରା ଚିଙ୍ଗୁଡ଼ି ଛେଚୁଛନ୍ତି। କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ପିଆଜ, ସୋରିଷ ତେଲ ପକାଇ ଚିଙ୍ଗୁଡ଼ି ପୁରା ଛେଚା ଚଲେଇଛନ୍ତି। ଏପଟେ ମଟନ କଷା ଚାଲିଛି, ସେପଟେ ମାଛ ଛଣା ଚାଲିଛି। ଚିଙ୍ଗୁଡ଼ି ବି ଅଛି, ଛଣା ହେବ, ମଟନ ହେବ। ବଣଭୋଜି ଚାଲିଛି ଦେଖନ୍ତୁ। ସମସ୍ତେ ମାନେ ଏଠି ବସିଛନ୍ତି, କିଛି ଆମର ବନ୍ଧୁ, ଆଉ କିଛି ବନ୍ଧୁ ସେଠି ରୋଷେଇ ପାଖରେ ସବୁ ଛିଡ଼ା ହେଇଛନ୍ତି, ରୋଷେଇରେ ସାହାଯ୍ୟ କରୁଛନ୍ତି। କିଛି ବନ୍ଧୁମାନେ ବସିକିନା ଏଠି ତାଙ୍କର ବସି ଗୁଲି ଖଟି କରୁଛନ୍ତି। ଆଉ କିଛି ବନ୍ଧୁ ତାଙ୍କର ରୋଷେଇରେ ସାହାଯ୍ୟ କରୁଛନ୍ତି ରୋଷେଇ ନନାଙ୍କ ସାଙ୍ଗରେ। ଆଉ କିଛି ବନ୍ଧୁ ବସିକିନା ଗୁଲି ଖଟି କରୁଛନ୍ତି। ଏଇ ହେଉଛି ଆମର ବନ୍ଧୁ ମିଳନ, ଖୁସି ମଜା ମସ୍ତି ଏବେ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବନ୍ଧୁମାନେ। ଖରା ବି ବହୁତ ହେଇଗଲାଣି, ଏଇ ଜାଗାରେ ବହୁତ ଖରା ପଡ଼ୁଛି। ତଥାପି ଆମେ ଟିକେ ଛାଇ ଜାଗା ଦେଖିନା ରହିଛୁ, କିନ୍ତୁ ଚାରିଆଡ଼େ ଦେଖିଲେ ଖରା, ବହୁତ ଖରା ଲାଗୁଛି। ତଥାପି ଶୀତ ଦିନ ଜଣାପଡ଼ୁନି, ତଥାପି ଆମେ ଟିକେ ଛାଇ ଜାଗାରେ ଅଛୁ। ଦେଖନ୍ତୁ, ଚାଲିଛି ଏମିତି ବନ୍ଧୁ ମିଳନ। ସମସ୍ତେ ବର୍ତ୍ତମାନ ପିକନିକ୍ ଋତୁ ଚାଲିଛି, ବନ୍ଧୁ ମିଳନ ଚାଲିଛି। ସମସ୍ତେ ପିକନିକ୍ରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଯାଇକିନା ମଜାମସ୍ତି କରୁଛନ୍ତି, ବନ୍ଧୁମାନଙ୍କ ସାଙ୍ଗରେ ଯାଇ ମଧୁମତ କରୁଛନ୍ତି, ପରିବାରମାନଙ୍କ ସାଙ୍ଗରେ ଯାଇ ମଜାମସ୍ତି କରନ୍ତି। ଏଇ ହେଉଛି ଆମର ଖୁସି। ଆମେ ତ ସବୁବେଳେ ଖୁସି ବାଣ୍ଟି ପାରିବାନି, ସବୁବେଳେ ତ ନିଜ ନିଜ କର୍ମରେ ଆମେ ବ୍ୟସ୍ତ ରହୁଛେ, ତେଣୁ ଆଉ ଖୁସି ତ ବାଣ୍ଟି ପାରିବାନି। ତେଣୁ ଯେତେବେଳେ ସମୟ ପାଉଛ, ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପ୍ରିୟଜନ, ପରିବାର ସହିତ ମିଶାଅ, ହସ ଖୁସି ବାଣ୍ଟ, ଦୁଃଖ ସୁଖ ଆଲୋଚନା କର, ବହୁତ ହାଲକା ଲାଗିବ ମନକୁ, ବହୁତ ସୁନ୍ଦର। ଦେଖନ୍ତୁ, ଚାଲିଛି ଭୋଜି ଭାତ ଚାଲିଛି, ଏନ୍ଜୟ ଚାଲିଛି, ଗୁଲି ଖଟି ଚାଲିଛି। ମୁଁ ଟିକେ ସମୟ ସମୟ ଟିକେ ବିରତି ପାଇଲେ ମୁଁ ଟିକେ ଭିଡ଼ିଓ କରିଦେଉଛି, ଆଉ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଭିଡ଼ିଓ କରିଦେଉଛି। ଦେଖିବେ, ଯେଉଁଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ, ଆପଣଙ୍କ ଇଚ୍ଛା। ମୁଁ ଆଉ କ'ଣ କରିପାରିବି? ଆଗକୁ ଆହୁରି ମଧ୍ୟ ଭିଡ଼ିଓ ଦେଖିବି, ଦେଖେଇବି କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ। ଦେଖିବା କ'ଣ ହେଉଛି ଆଗକୁ ଆଉ।